ତେବେ କଥାରେ ଅଛି କି ଦୁନିଆରେ କିଛି ବି ଅସମ୍ଭବ ନୁହେଁ, କେବଳ କରିବାର ଇଚ୍ଛା ଏବଂ ମନରେ ସାହସ ଥିବା ଦରକାର। ତେବେ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଜଣେ ଅଷ୍ଟମ କ୍ଲାସରେ ଫେଲ୍ ହୋଇଥିବା ବାଳକ ଜଣକ ଏବେ 2000 କୋଟି ଟଙ୍କାର ମାଲିକ, ଆଉ ବର୍ତ୍ତମାନ ତାଙ୍କ ପାଖରେ ଶହ ଶହ ପଢ଼ା ଲେଖା ଲୋକମାନେ କାମ କରୁଛନ୍ତି। ତେବେ କେମିତି ହେଲେ ବାଳକ ଜଣକ କୋଟିପତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କେମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ 1993 ମସିହା ନଭେମ୍ବର 2ରେ ପଞ୍ଜାବର ଲୁଧିଆଣାରେ ଜନ୍ମଗ୍ରହଣ କରିଥିବା ତ୍ରିସ୍ନିତା ଅରୋରା ପିଲାବେଳୁ ହିଁ ମହତ୍ୱାକାଂକ୍ଷୀ ଥିଲେ, କିନ୍ତୁ ତାଙ୍କର ପାଠ ପଢ଼ାରେ ଆଦୌ ମନ ଲାଗୁନଥିଲା। ଯେତେବେଳେ ବି ସେ ଫ୍ରି ହେଉଥିଲେ, ସେ କମ୍ପ୍ୟୁଟରରେ ଗେମ୍ ଖେଳୁଥିଲେ। ଆଉ ଏହିସବୁ କାରଣରୁ କମ୍ପ୍ୟୁଟରରେ ପାସୱାର୍ଡ଼ ପକାଇଦେଲେ ତାଙ୍କ ବାପା, କିନ୍ତୁ ତ୍ରିସ୍ନିତକୁ ପାସୱାର୍ଡ଼ ହ୍ୟାକ୍ କରିବାକୁ ଆସୁଥିଲା। ଆଉ ଏହିସବୁ ଜିନିଷରୁ ଚିନ୍ତିତ ହୋଇ ତାଙ୍କ ବାପା ତାଙ୍କୁ ଏକ ନୂଆ କମ୍ପ୍ୟୁଟର ଆଣିଦେଲେ। ଆଉ ଏହିସବୁ ମଧ୍ୟରେ ତାଙ୍କର ଅଷ୍ଟମ କ୍ଲାସର ରେଜଲ୍ଟ ଆସିଲା ଏବଂ ସେ ଫେଲ୍ ହୋଇଥିଲେ। ଆଉ ଏହାପରେ ସେ ପଢ଼ା ଛାଡ଼ିଦେଲେ ଏବଂ ସେ ନିଜର ସମସ୍ତ ସମୟ କମ୍ପ୍ୟୁଟରରେ ଦେଉଥିଲେ। ଆଉ ମାତ୍ର 20 ବର୍ଷ ବୟସରେ ହିଁ ସେ କମ୍ପ୍ୟୁଟର ଫିକ୍ସିଂ ଏବଂ ସଫ୍ଟୱେୟାର କ୍ଲିନିଂର ଛୋଟ ମୋଟ ପ୍ରୋଜେକ୍ଟ ନେବାକୁ ଲାଗିଲେ। ଆଉ ପ୍ରଥମ ମାସରେ ପାଖାପାଖି ସେ 60,000 ଟଙ୍କା ଆୟ କରିଥିଲେ। ଆଉ ଏହି ଟଙ୍କାକୁ ତ୍ରିସ୍ନିତ ନିଜର ବିଜନେସରେ ଲଗାଇଥିଲେ। ଆଉ ମାତ୍ର 21 ବର୍ଷ ବୟସରେ ହିଁ ସେ ଟ୍ୟାକ୍ ସିକ୍ୟୁରିଟି ନାମକ ଏକ ସାଇବର ସିକ୍ୟୁରିଟି କମ୍ପାନୀ କରିଲେ। ଆଉ ଏହି କମ୍ପାନୀ ନେଟୱାର୍କିଂକୁ ସୁରକ୍ଷିତ ରଖିବାର କାମ କରିଥାଏ। ଆଉ ବର୍ତ୍ତମାନ ସମୟରେ ଭାରତୀୟ ସିବିଆଇ ଡିପାର୍ଟମେଣ୍ଟ, ରିଲାଏନ୍ସ କମ୍ପାନୀ, ଗୁଜୁରାଟ ପୋଲିସ ଏବଂ ପଞ୍ଜାବ ପୋଲିସ ବି ତାଙ୍କର କମ୍ପାନୀର ସେବା ନେଉଛନ୍ତି। ତେବେ ଆଶା କରୁଛୁ ଯେ ତ୍ରିସ୍ନିତଙ୍କ ଜୀବନରେ ପାଇଥିବା ସଫଳତା ଆପଣଙ୍କୁ ନିଶ୍ଚିତ କିଛି ନା କିଛି ପ୍ରେରଣା ଦେବ।